ମିଳୁନାହାନ୍ତି ନିକ୍ଷୟ ମିତ୍ର, ଯକ୍ଷ୍ମା ରୋଗୀଙ୍କୁ ମିଳୁନି ପୋଷଣ ପ୍ୟାକେଟ୍। ଝାରସୁଗୁଡ଼ା ଜିଲ୍ଲାରେ ପ୍ରତିବର୍ଷ ଯକ୍ଷ୍ମା ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି। 2020ରେ ଜିଲ୍ଲାରେ 613 ଜଣ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିଲେ। 2021ରେ ବୃଦ୍ଧି ପାଇ 655 ପହଞ୍ଚିଥିଲା। 2022 ମସିହାରେ 660 ଜଣ ଚିହ୍ନଟ ହୋଇଥିଲେ। 2023ରେ 660 ଏବଂ 2024ରେ 713 ଜଣ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ ମେ ମାସ ସୁଦ୍ଧା ଜିଲ୍ଲାରେ 265 ଜଣ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଛନ୍ତି। ରୋଗୀଙ୍କୁ ଚିହ୍ନଟ ଓ ଔଷଧ ବିତରଣ ମଧ୍ୟ କରାଯାଉଛି। କିନ୍ତୁ କେନ୍ଦ୍ର ସରକାରଙ୍କର ନିକ୍ଷୟ ମିତ୍ର ଯୋଜନାରେ ଏ ଟିବି ରୋଗୀଙ୍କୁ ଉତ୍ତମ ପୋଷଣ ଯୋଗାଯାଇ ପାରୁନି। ପ୍ରତି ମାସରେ ଦାତା ରୋଗୀଙ୍କୁ ପୋଷଣ ପ୍ୟାକେଟ୍ ପ୍ରଦାନ କରୁଥିବା ବେଳେ ପ୍ରତି ପ୍ୟାକେଟ୍ର ମୂଲ୍ୟ ପ୍ରାୟ 700 ଟଙ୍କା ରହୁଛି। ତେବେ ଝାରସୁଗୁଡ଼ାର 100 ଜଣଙ୍କୁ ଏହି ପୋଷଣ ପ୍ୟାକେଟ୍ ପ୍ରଦାନ କରାଯାଉଛି, ହେଲେ ଅନ୍ୟ ରୋଗୀଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି।
ତ ସରକାର ଯେହେତୁ ସମସ୍ତଙ୍କୁ ଯୋଜନା ଏବେ ଅନ୍ତର୍ଗତ ସବୁ ସୁବିଧା ଦେଉନାହାନ୍ତି, ତ ସରକାରର ତାଙ୍କର ମାନସିକତା ସେଟା ମାନେ ସେଟା ବୁଝି ହେଉନି କ'ଣ। ମାନେ ଯଦି ଗୋଟେ ରୋଗ ଅଛି ସମସ୍ତଙ୍କ ଅଛି, ସମସ୍ତଙ୍କ ପାଇଁ ସୁବିଧା କରିବା କଥା, କିନ୍ତୁ କାହିଁକି ସେମାନେ କରୁନାହାନ୍ତି?
ସରକାର ସେମାନଙ୍କ ଲାଗି ବୋଲିକରି ଯେଉଁ ଯୋଜନା କରିଛନ୍ତି, ନିକ୍ଷୟ ଯୋଜନା, ସେ ଯୋଜନାରେ ସେମାନଙ୍କୁ ସାମିଲ କରିକି ସେମାନଙ୍କୁ ଉପକୃତ ଲାଭ ତାଙ୍କୁ ଉପକୃତ କରିବା କଥା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଶାସନିକ ଅବହେଳା କୁହନ୍ତୁ କିମ୍ବା ସରକାରୀ ସ୍ତରରେ ଆନ୍ତରିକତାର ଅଭାବ କୁହନ୍ତୁ କିମ୍ବା ଯାହା ବି କୁହନ୍ତୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 200 ଜଣ ରୋଗୀଙ୍କୁ ସେଥିରେ ସାମିଲ କରାଯାଇଛି।
ଅନ୍ୟପଟେ ଜିଲ୍ଲାରେ ନିକ୍ଷୟ ମିତ୍ର ଯୋଜନାରେ ସମସ୍ତ ରୋଗୀଙ୍କୁ ପୋଷଣ ପ୍ୟାକେଟ୍ ପ୍ରଦାନ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ବର୍ତ୍ତମାନ ମାତ୍ର 3ଟି କମ୍ପାନୀ ଜିଲ୍ଲାରେ ଥିବା ଯକ୍ଷ୍ମା ରୋଗୀଙ୍କୁ ସାହାଯ୍ୟ ପ୍ରଦାନ କରୁଛନ୍ତି। ଅଳ୍ପ ଦିନ ଭିତରେ ଜିଲ୍ଲାରେ ଥିବା ଯକ୍ଷ୍ମା ରୋଗୀଙ୍କ ପାଇଁ ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରାଯିବ ବୋଲି ମିଳିଛି ପ୍ରତିଶ୍ରୁତି।
ବର୍ତ୍ତମାନ ଆମର ସମସ୍ତ ଯେତେ ଅଛନ୍ତି ଟିବି ପେସେଣ୍ଟ ଏବଂ ତାଙ୍କ ପରିବାରକୁ MCL ତରଫରୁ ବର୍ତ୍ତମାନ ଟୋଟାଲ ସେମାନେ ସପୋର୍ଟ କରିବେ। ଏଇଟା ଦେଖିବା ଯେଉଁଟା ଆମର ଫୁଡ଼୍ ପ୍ୟାକେଟ୍ ସେମାନେ ଦେବେ। ତା ବାହାରେ ବେଦାନ୍ତ, OPC, TRL ଏମାନେ ବି କିଛି କିଛି ତାଙ୍କ ଏରିଆର ଲୋକଙ୍କୁ ଦେଉଛନ୍ତି। ଆମର ଅଲରେଡ଼ି ତାଙ୍କର ଯେଉଁ ପ୍ରପୋଜାଲଟା ପଠାଇଥିଲୁ, ସେଇଟା ସେମାନଙ୍କର ଫାଇନାଲ୍ ହେଇଯାଇଛି, ଆପ୍ରୁଭାଲ୍ ଷ୍ଟେଜ୍ରେ ଅଲରେଡ଼ି ଆପ୍ରୁଭାଲ୍ ହେଇଗଲାଣି ମୋଷ୍ଟ ପ୍ରୋବାବ୍ଲି। ବୋଧେ ଏବେ ସେ ତାଙ୍କର ଟେଣ୍ଡର ପ୍ରକ୍ରିୟା ଏଗୁଡ଼ାକ କରିକି କାହାକୁ ସେମାନେ ଦେବେ ଦାୟିତ୍ୱଟା ତାଙ୍କର, ସେଇଟା ଫାଇନାଲ୍ ହେଲା ପରେ ମେ ବି ଆନାଦର 15 ଡେଜ୍ କି ମାସେ ଲାଗିପାରେ।
ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଶିଳ୍ପାନୁଷ୍ଠାନ ଥିବାବେଳେ ଅନେକ ରୋଗୀଙ୍କୁ ପୋଷଣ ପ୍ୟାକେଟ୍ ପ୍ରଦାନ କରାଯିବାର ମିଳିଛି ପ୍ରତିଶ୍ରୁତି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।